ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ସଂରକ୍ଷଣ ଅଙ୍କକଷା ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ନିର୍ବାଚନ ଆୟୋଗଙ୍କୁ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ତାଲିକା ଦେବେ ଜିଲ୍ଲାପାଳ। 30ରେ ନିର୍ବାଚନ ଆୟୋଗଙ୍କୁ ଦିଆଯିବ ଜିଲ୍ଲା ପରିଷଦର ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଫୋକସରେ ପଞ୍ଚାୟତ ନିର୍ବାଚନ, ତୟାର ହେଉଛି ବିଜେଡି। ଆଜି ଯୁବ ଓ କାଲି ଛାତ୍ର ବିଜେଡି ସଂଗଠନର ପ୍ରଶିକ୍ଷଣ ଶିବିର। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦିଆଯିବ ଟିପ୍ସ। ଭର୍ଚୁଆଲରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଯୋଡ଼ିବାକୁ ପ୍ରୟାସ। ବଳ ଗୋଟାଉଛନ୍ତି ଚାଷୀ ସଂଗଠନ। ତିନି ନୂଆ କୃଷି ଆଇନ ବିରୋଧରେ ଜାରି ରହିଛି ସଂଘର୍ଷ। ଆଜି ସାରା ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟ ଆଗରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଧାରଣା। ସାମିଲ ହେବେ ଚାଷୀ ସଂଗଠନ। କୃଷି ଆଇନ ଓ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବି। ଆଜିକୁ ଠିକ୍ 11 ମାସ ପୂର୍ବରୁ ଆରମ୍ଭ ହୋଇଥିଲା ଚାଷୀ ଆନ୍ଦୋଳନ। High profile cruise rave party drugs ମାମଲା, ଆଜି ଆର୍ୟନ ଖାନଙ୍କ ଜାମିନ ଆବେଦନର ହେବ ଶୁଣାଣି। ଗୁରୁତ୍ୱପୂର୍ଣ୍ଣ ରାୟ ଦେବେ ବମ୍ବେ ହାଇକୋର୍ଟ। ବେଲ୍ ନା ପୁଣି ଜେଲ୍, ଏହା ଉପରେ ରହିଛି ସଭିଙ୍କ ନଜର। ଜାମିନକୁ ବିରୋଧ କରିବ ଏନ୍ସିବି। ବେଲ୍ ମିଳିଲେ ବି 30 ତାରିଖ ଯାଏଁ ଜେଲ୍ରେ ରହିବେ ଜୁନିୟର ଖାନ। ଫସିଯିବେ କି ମୁମ୍ବାଇ ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ? ଲାଞ୍ଚ ନେବା ଅଭିଯୋଗ ଆସିବା ପରେ ତତ୍ପର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ଦିଲ୍ଲୀରେ ଏନ୍ସିବି ଡିଜି ଏସ୍ଏନ୍ ପ୍ରଧାନଙ୍କୁ ଭେଟିବେ ସମୀର। ଆସିଥିବା ଅଭିଯୋଗକୁ ନେଇ ହେବ ଚର୍ଚ୍ଚା। ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ କରିବ ଭିଜିଲାନ୍ସ। ଲିଭର ଟ୍ରାନ୍ସପ୍ଲାଣ୍ଟରେ ଖର୍ଚ୍ଚ ହେବନି ଆଉ ଲକ୍ଷାଧିକ ଟଙ୍କା। କଟକ ଏସ୍ସିବିରେ ଆରମ୍ଭ ହେଲା ଯକୃତ ପ୍ରତିରୋପଣ ଚିକିତ୍ସା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କଲେ ଉଦ୍ଘାଟନ। ମାଗଣାରେ ମିଳିବ ସମ୍ପୂର୍ଣ୍ଣ ଚିକିତ୍ସା। ପ୍ରଥମ ଦିନରେ ରାଉରକେଲାର ବିଚିତ୍ରାନନ୍ଦଙ୍କର ହେଲା ସଫଳ ପ୍ରତିରୋପଣ। ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। 10ଟି ସ୍ଥାନରେ ତାପମାତ୍ରା 20 ଡିଗ୍ରୀ ତଳେ। ଆସନ୍ତା 4 ଦିନ ରାଜ୍ୟରେ ଶୁଖିଲା ରହିବ ପାଗ। କୁହୁଡ଼ିମୟ କନ୍ଧମାଳ। ପହିଲି ଶୀତର ମଜା ନେଉଛନ୍ତି ଲୋକେ। ପ୍ରାତଃ କାଳରେ ଜିମ୍ ସହ ଚା ଦୋକାନରେ ଲାଗୁଛି ଭିଡ଼।